ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ମୁଖ୍ୟ ଖବର ଉପରେ। ଆତଙ୍କବାଦ ସହିତ ଲଢ଼େଇ ଜାରି ରଖିଥିବା ଫ୍ରାନ୍ସକୁ ସମର୍ଥନ ଜଣାଉଛି ଭାରତ। ପ୍ୟାରିସ୍ ପିସ୍ ଫୋରମକୁ ଭର୍ଚୁଆଲ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତ ନିଜର ବନ୍ଧୁ ଫ୍ରାନ୍ସ ଓ ଅନ୍ୟ ଦେଶ ସହିତ ଅଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, କଥା ଓ ଚିନ୍ତାରେ ଆମେ ଏକ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭବିଷ୍ୟତ ଦେଖିଥାଉ। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଙ୍କ ଏହି ପଦକ୍ଷେପ ଦେଖାଇଛି ଯେ ଗ୍ଲୋବାଲ ପିସ୍ ଲାଗି କେତେ ସମର୍ପିତ। ଆମର ଏହି ପଦକ୍ଷେପ ଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟରେ 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2020-2021ରେ ଖରିଫ ଧାନ ସଂଗ୍ରହ ପ୍ରସ୍ତାବ ସହ ଧାନ ଓ ଚାଉଳ ସଂଗ୍ରହ ପରିଚାଳନା ପାଇଁ ଖାଦ୍ୟ ଓ ସଂଗ୍ରହଣ ନୀତିକୁ କ୍ୟାବିନେଟ ଅନୁମୋଦନ କରିଛି। 2020-2021 ବର୍ଷରେ 48 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିପରି ଶ୍ରୀମନ୍ଦିର ଓ ପୁରୀ ସହରର ବିକାଶ ଲାଗି 461 କୋଟି 50 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ଅନୁଗୋଳ ଜିଲ୍ଲା ପାଲଲହଡା ଥାନା ସମ୍ମୁଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଥାନା ସମ୍ମୁଖରେ ଜଣେ ମହିଳା ଅର୍ଦ୍ଧନଗ୍ନ ଅବସ୍ଥାରେ ରାଜରାସ୍ତାରେ ମାରପିଟ କରିବା ସହ ଗାଡ଼ି ମଟର ଅଟକାଉଛନ୍ତି। ଏପରିକି ଥାନା ଭିତରେ ପଶି ଉତ୍ପାତ ମଧ୍ୟ କରୁଛନ୍ତି। ବହୁ କଷ୍ଟରେ ପୋଲିସ ମହିଳାଙ୍କୁ କାବୁ କରି ଖମାର ଅଞ୍ଚଳରେ ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ଛାଡ଼ିଥିବା ଜଣାପଡ଼ିଛି। ମହିଳା ଜଣକ ଉଲଗ୍ନ ହୋଇ ଗାଡ଼ି ମଟର ଅଟକାଇଥିଲେ, ଏପରିକି ପଥଚାରୀଙ୍କୁ ମାରିବା ପାଇଁ ଗୋଡ଼ାଇଥିଲେ। ହଠାତ୍ ମହିଳାଙ୍କ ଏଭଳି କାଣ୍ଡ ଦେଖି ସ୍ଥାନୀୟ ଲୋକେ ଚକିତ ହୋଇଥିଲେ। ପରେ ମହିଳା ଜଣକ ଥାନା ପରିସରକୁ ପ୍ରବେଶ କରି ଗାଳିଗୁଲଜ ମଧ୍ୟ କରିଥିଲେ। ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଶୀତୁଆ ସକାଳରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତୀବ ମନୋରଞ୍ଜନ। ଘାସର ଗାଲିଚା ଉପରେ ଆଚ୍ଛାଦିତ ହୋଇଥାଏ ବରଫ, ଆଉ ପରିବେଶ କୁହୁଡ଼ିମୟ ହୋଇଥାଏ। ପ୍ରକୃତି ରାଣୀର ଏହି ମନଲୋଭା ଦୃଶ୍ୟ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଦାରିଙ୍ଗବାଡ଼ି ଆସିଥାନ୍ତି। ବହୁଳ ପରିମାଣରେ ପର୍ଯ୍ୟଟକଙ୍କ ଆଗମନକୁ ଦେଖି ଚଳିତ ବର୍ଷ ରାଜ୍ୟ ସରକାର ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ଆୟୋଜନ କରିବାକୁ ଯାଉଛନ୍ତି। ଡିସେମ୍ବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇ ଫେବୃଆରୀ ଯାଏ ଚାଲିବ ଇକୋ ରିଟ୍ରିଟ୍। ଏଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ କରୁଛି ଜିଲ୍ଲା ପ୍ରଶାସନ। ବାଇକ୍ ସୋରୁମ ପଛପଟ ୱାର୍କସପରେ ଅଗ୍ନିକାଣ୍ଡ। ନିଆଁ ଉଗ୍ର ରୂପ ଧାରଣ କରିବା ପୂର୍ବରୁ ଦମକଳ ବାହିନୀ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। କୋର୍ଟ ସାମ୍ନାରେ ଥିବା ହିରୋ ସୋରୁମର ୱାର୍କସପରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏଥିସହ ଅବ୍ୟବହୃତ ଜିନିଷ, ମୋବିଲ ଏବଂ 5ରୁ 6ଟି ପୁରୁଣା ମୋଟରସାଇକେଲ ଜଳି ନଷ୍ଟ ହୋଇଯାଇଛି। ଖବର ପାଇ ଖୋର୍ଦ୍ଧା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଖପାଖରେ ଥିବା ଘର ଏବଂ ସୋରୁମରେ ଥିବା ଗାଡ଼ି ସବୁ ସୁରକ୍ଷିତ ରହିଛି। ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ କ୍ରିକେଟରେ ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଡିଭିଲିୟର୍ସଙ୍କ ତୁଳନା କରିଛନ୍ତି ପୂର୍ବତନ ଭାରତୀୟ ଅଫ୍ ସ୍ପିନର ହରଭଜନ ସିଂ। ଭଜିଙ୍କ ମତରେ ଡିଭିଲିୟର୍ସଙ୍କ ନିକଟରେ ଯେପରି 360 ଡିଗ୍ରୀ ସଟ୍ ଖେଳିବାର କ୍ଷମତା ରହିଛି, ସୂର୍ଯ୍ୟକୁମାର ଯାଦବଙ୍କ ନିକଟରେ ମଧ୍ୟ ସେହି କ୍ଷମତା ରହିଛି। ସେଥିପାଇଁ ସୂର୍ଯ୍ୟଙ୍କୁ ଡିଭିଲିୟର୍ସଙ୍କ ସହ ତୁଳନା କରିଛନ୍ତି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।